କଳାହାଣ୍ଡିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ ଚାପାରେ ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ଏଭଳି ଦୁର୍ଘଟଣା ଘଟିଛି କେସିଙ୍ଗା ଥାନା 26 ନମ୍ବର ଜାତୀୟ ରାଜପଥ କନ୍ତେସିର ଗାଁରେ। ମଦନୀ ରଣା ଓ ତାଙ୍କ ସ୍ୱାମୀ ମୋହନ ରଣା ନିଜ ଘର ସାମ୍ନାରେ ଶୋଇଥିବା ବେଳେ ବଲାଙ୍ଗୀର ପଟୁ ଏକ 14 ଟିକିଆ ଆଳୁ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ତାଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ସ୍ତ୍ରୀ ମଦନୀ ରଣାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ରହିଛି। କେସିଙ୍ଗା ପୁଲିସ ଏକ ମାମଲା ରୁଜୁ କରିଛି। ସ୍ୱାମୀ ମୋହନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ମିଳିଛି। ତେବେ କଳାହାଣ୍ଡିରୁ ଏ ଘଟଣା ଆସୁଛି। କଳାହାଣ୍ଡିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଏବଂ ଟ୍ରକ୍ ଚାପାରେ ବର୍ତ୍ତମାନ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଜଣକ ଗୁରୁତର ଆହତ ହୋଇଛନ୍ତି। କେସିଙ୍ଗା 26 ନମ୍ବର ଜାତୀୟ ରାଜପଥ କନ୍ତେସି ଗାଁରେ ଏଭଳି ଦୁର୍ଘଟଣା ଘଟିଛି। ମୃତକ ହେଉଛନ୍ତି ମଦନୀ ରାଣୀ ଏବଂ ସ୍ୱାମୀ ସ୍ତ୍ରୀ ଘର ସାମ୍ନାରେ ଶୋଇଥିବା ବେଳେ ଟ୍ରକ୍ଟି ମାଡ଼ି ଯାଇଥିବା ସୂଚନା ମିଳୁଛି। ଡ୍ରାଇଭର ଫେରାର ରହିଛି।